ବ୍ରେଲ୍ ଲିପିର ଉଦ୍ଭାବକ ଲୁଇ ବ୍ରେଲ୍ଙ୍କ ଜନ୍ମ 1809 ମସିହା ଆଜିର ଦିନରେ ଫ୍ରାନ୍ସର ପ୍ୟାରିସ୍ ନିକଟରେ ହୋଇଥିଲା। ବ୍ରେଲ୍ ଲିପି ଦୃଷ୍ଟିବାଧିତଙ୍କୁ ପଢ଼ିବା ଓ ଲେଖିବାରେ ସାହାଯ୍ୟ କରିଥାଏ। ଏଥିରେ କାଗଜରେ ଉପରକୁ ଉଠିଥିବା ଅକ୍ଷରକୁ ଛୁଇଁ ପଢ଼ାଯାଏ। ଏକ ଦୁର୍ଘଟଣା ଯୋଗୁଁ 5 ବର୍ଷ ବୟସରେ ଲୁଇ ବ୍ରେଲ୍ ଦୃଷ୍ଟିଶକ୍ତି ହରାଇଥିଲେ। ବ୍ରେଲ୍ ଫ୍ରେଞ୍ଚ ଆର୍ମିର ସେହି ଯୋଗାଯୋଗ ବ୍ୟବସ୍ଥାକୁ ଅଧ୍ୟୟନ କରିଥିଲେ, ଯେଉଁଥିରେ ଏହି ପ୍ରକାରର ଜ୍ଞାନକୌଶଳ ଯୁଦ୍ଧ ସମୟରେ ସେନା ଦ୍ୱାରା ବ୍ୟବହାର କରାଯାଉଥିଲା। ଅବଶ୍ୟ ନାଇଟ୍ ରାଇଟିଂ ନାମକ ଏହି ଜ୍ଞାନକୌଶଳ ଅତି ଜଟିଳ ଥିଲା। ତେବେ ବ୍ରେଲ୍ ଏହି ଜ୍ଞାନକୌଶଳରୁ ପ୍ରେରଣା ନେଇ ବ୍ରେଲ୍ ଲିପିର ଉଦ୍ଭାବନ କରିଥିଲେ। କୁହାଯାଏ, ମାତ୍ର 15 ବର୍ଷ ବୟସରେ ହିଁ ଲୁଇ ବ୍ରେଲ୍ ଏହି କ୍ରାନ୍ତିକାରୀ ଲିପିକୁ ବିକଶିତ କରିପାରିଥିଲେ, ଯାହାର ବ୍ୟବହାର ଆଜି ସାରା ବିଶ୍ୱରେ କରାଯାଉଛି। 1994 ମସିହା ଆଜିର ଦିନରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ରାହୁଲ ଦେବ ବର୍ମନଙ୍କର ପରଲୋକ ହୋଇଥିଲା। 1960ରୁ 1990 ଦଶକ ଯାଏ ଆର୍.ଡି. ବର୍ମନ 331ଟି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ପଞ୍ଚମ ଦା ନାଁରେ ପରିଚିତ ଆର୍.ଡି. ବର୍ମନ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସଚିନ ଦେବ ବର୍ମନଙ୍କ ପୁତ୍ର। ମାତ୍ର 9 ବର୍ଷ ବୟସରେ ପଞ୍ଚମ ଦା ନିଜର ପ୍ରଥମ ଗୀତ 1956 ରିଲିଜ୍ ଫିଲ୍ମ ଫଣ୍ଟୁସ୍ ପାଇଁ କମ୍ପୋଜ କରିଥିଲେ। 2010 ଆଜିର ଦିନରେ ଦୁବାଇରେ ବିଶ୍ୱର ସର୍ବୋଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫାର ଭବ୍ୟ ଉଦ୍ଘାଟନ ହୋଇଥିଲା। ବୁର୍ଜ ଖଲିଫାର ଉଚ୍ଚତା 828 ମିଟର। 2004ରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା। ଏହାକୁ ତିଆରି କରିବାରେ 55,000 ଟନ୍ ଷ୍ଟିଲ୍ ଓ 30,30,000 କ୍ୟୁବିକ୍ ମିଟର କଂକ୍ରିଟ୍ ବ୍ୟବହାର କରାଯାଇଥିଲା। ଏହି ଅଟ୍ଟାଳିକାରେ 160ରୁ ଅଧିକ ଫ୍ଲୋର ରହିଛି। ଏହାଛଡ଼ା 57ଟି ଲିଫ୍ଟ ଓ 8ଟି ଏକ୍ସାଲେଟର ଲାଗିଛି। ଏହି ଅଟ୍ଟାଳିକା ନାଁରେ ଅନେକ ରେକର୍ଡ ବି ଅଛି। ଏଥିରେ ଲାଗିଥିବା ଲିଫ୍ଟ ଦୁନିଆର ସବୁଠୁ ଦ୍ରୁତ ଚାଲୁଥିବା ଲିଫ୍ଟ ମଧ୍ୟରୁ ଅନ୍ୟତମ। ବିଶ୍ୱର ସର୍ବୋଚ୍ଚ ଅବଜରଭେସନ ଡେକ୍ ମଧ୍ୟ ବୁର୍ଜ ଖଲିଫାରେ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବୁର୍ଜ ଖଲିଫାର ସବୁଠୁ ଉପର ମହଲାର ତାପମାତ୍ରା ଗ୍ରାଉଣ୍ଡ ଫ୍ଲୋରର ଉତ୍ତାପଠାରୁ 6 ଡିଗ୍ରୀ ସେଲସିୟସ କମ୍ ରହିଥାଏ। ନିଜର ଦମଦାର ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟ ଜିତିଥିବା ଅଭିନେତ୍ରୀ ନିରୂପା ରାୟଙ୍କ ଜନ୍ମ 1931 ମସିହା ଆଜିର ଦିନରେ ହୋଇଥିଲା। ମା ଭୂମିକାରେ ଜୀବନ୍ତ ଅଭିନୟ ପାଇଁ ବଲିଉଡରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ନିରୂପା ରାୟ। ତାଙ୍କ ଅଭିନୀତ ଅଧିକାଂଶ ଫିଲ୍ମରେ ସେ ମା ଭୂମିକାରେ ହିଁ ଅବତୀର୍ଣ୍ଣ ହୋଇଥିଲେ। 250ରୁ ଅଧିକ ସିନେମାରେ ଅଭିନୟ କରିଥିବା ନିରୂପା ରାୟଙ୍କୁ ତିନିଥର ଫିଲ୍ମଫେୟାର ପୁରସ୍କାର ମିଳିଥିଲା। 1847 ମସିହା ଆଜିର ଦିନରେ ଆମେରିକୀୟ ଉଦ୍ଭାବକ ସାମୁଏଲ କୋଲ୍ଟ ପ୍ରଥମ ଥର ରିଭଲଭର ବିକ୍ରି ଆରମ୍ଭ କରିଥିଲେ। କୋଲ୍ଟ ଆମେରିକା ସରକାରଙ୍କୁ ନିଜର ପ୍ରଥମ ରିଭଲଭର ବିକିଥିଲେ। ଏହାପରେ ପ୍ରଥମ ଥର ପାଇଁ ବଡ଼ ଧରଣର ରିଭଲଭର ଉତ୍ପାଦନ ଆରମ୍ଭ ହୋଇଥିଲା। ପ୍ରସିଦ୍ଧ କୋଲ୍ଟ ରିଭଲଭରର ନାଁ ସାମୁଏଲ କୋଲ୍ଟଙ୍କ ନାଁ ଅନୁସାରେ ରଖାଯାଇଛି।